ଗୋଲାପ ଗଛରେ ତ ପୁରା ବର୍ଷ ସାରା ଫୁଲ ଆସିଥାଏ, କିନ୍ତୁ ସବୁଠୁ ଅଧିକ ଫୁଲ ଶୀତ ଦିନରେ ଆସିଥାଏ। ଆଉ ବର୍ଷ ସାରା ଯାହା ବି ଫୁଲ ଆସିଥାଏ, ସେ ଫୁଲର ସାଇଜ୍ ବହୁତ ହି ଛୋଟ ଥାଏ। ଏତେ ବଡ଼ ସାଇଜ୍ର ଫୁଲ ଆସିନଥାଏ। ତାର ନର୍ମାଲ ସାଇଜ୍ ଯେତିକି ହେଇଥାଏ ଫୁଲର, ତାଠାରୁ ବହୁତ ଛୋଟ ଫୁଲ ଗୋଲାପ ଗଛରେ ଆସିଥାଏ। ଗୋଲାପ ଗଛରେ ଆମକୁ ଶୀତ ଦିନରେ ଏଥିରୁ ବହୁତ ସାରା ଫୁଲ ପାଇବା ପାଇଁ ହେଲେ ସେପ୍ଟେମ୍ବର ମାସରେ ହିଁ ଏଥିରେ ଆମକୁ କିଛି କାମ କରିବା ପାଇଁ ପଡ଼ିବ। ସେପ୍ଟେମ୍ବରରୁ ଅକ୍ଟୋବର ମାସ ଭିତରେ ହିଁ ଆପଣ ଯଦି ଏସବୁ କାମକୁ ଆପଣଙ୍କ ଗୋଲାପ ଗଛରେ କରିବେ, ତାହେଲେ ଶୀତ ଦିନରେ ବା ନଭେମ୍ବର ମାସରୁ ଆରମ୍ଭ କରି ମାର୍ଚ୍ଚ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣ ଏଥିରୁ ପ୍ରଚୁର ଫୁଲ ନେଇପାରିବେ। ପାଖାପାଖି 100ରୁ ଅଧିକ ଫୁଲ ମଧ୍ୟ ଆପଣ ଗୋଟେ ଗଛରେ ହିଁ ପାଇପାରିବେ। ଆପଣଙ୍କ ପାଖରେ ଦେଶୀ ଗୋଲାପ ଥାଉ, ହାଇବ୍ରିଡ୍ ଗୋଲାପ ଥାଉ, ଗ୍ରାଫ୍ଟେଡ୍ ରୋଜ୍ ଥାଉ କିମ୍ବା ଇଂଲିଶ ରୋଜ୍ ଥାଉ, ଯାହା ବି ଆପଣଙ୍କ ପାଖରେ ଥାଉ, ସବୁ ଗୋଲାପ ଗଛରେ ବର୍ତ୍ତମାନ ଆପଣଙ୍କୁ ଏହିସବୁ କାମ କରିବା ପାଇଁ ପଡ଼ିବ। ଯେଉଁମାନେ ମୋ ରେଗୁଲାର ଭ୍ୟୁଅର ଅଛନ୍ତି, ସେମାନେ ତ ଦେଖିଥିବେ ମୋ ଗୋଲାପ ଗଛ ଗୁଡ଼ିକର କଣ୍ଡିସନ କ'ଣ ଥିଲା। ଏଥିରେ ଡାଳ ଗୁଡ଼ିକ ଶୁଖିବା ପାଇଁ ଲାଗୁଥିଲା ଆଉ ଗଛ ଗୁଡ଼ିକ ପୁରା ମରିବା କଣ୍ଡିସନରେ ଥିଲା। ଆଉ ଏବେ ଦେଖିପାରୁଥିବେ ଗଛ ଗୁଡ଼ିକର ଗ୍ରୋଥ ଯଥେଷ୍ଟ ଭଲ ହେଇଯାଇଛି। ତ ଏଥିରେ ମୁଁ କିଛିଟା କେୟାର ନେଇଥିଲି, ତାପରେ ଗଛ ଗୁଡ଼ିକ ଭଲ ହେଇଛି। ଗଛରେ କ'ଣ ସବୁ ମୁଁ କାମ କରିଥିଲି ଯାହାଫଳରେ କି ମରି ଆସୁଥିବା ଗୋଲାପ ଗଛକୁ ମୁଁ ବଞ୍ଚେଇ ପାରିଲି, ସେ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ କମେଣ୍ଟ କଲେ ମୁଁ ସେ ବିଷୟରେ ଅଲଗା ଏକ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକରିକି ଆସିବି। ପ୍ରଥମେ ତ ଆପଣ ଆପଣଙ୍କ ଗୋଲାପ ଗଛର ପ୍ରୁନିଂ କରିନିଅନ୍ତୁ। ପ୍ରୁନିଂ ଆପଣ ତିନି ପ୍ରକାରର କରିପାରିବେ। ସଫ୍ଟ ପ୍ରୁନିଂ କରିପାରିବେ, ମିଡ଼ିୟମ ପ୍ରୁନିଂ କରିପାରିବେ, ହାର୍ଡ ପ୍ରୁନିଂ ମଧ୍ୟ କରିପାରିବେ। ସଫ୍ଟ ପ୍ରୁନିଂ କହିଲେ ଗଛରେ ଯାହା ସବୁ ଶୁଖିଲା ଡାଳ ଅଛି ତାକୁ ଆପଣ ରିମୁଭ୍ କରିବେ। ତା ସହ ଗଛରେ ଯାହା ବି ସବୁ ଖରାପ ପତ୍ର ଅଛି, ପତ୍ର ଗୁଡ଼ିକ କି ଶୁଖି ଯାଇଛି, ପୋକ ଲାଗିଛନ୍ତି କିମ୍ବା ଅନ୍ୟ କୌଣସି ପ୍ରୋବ୍ଲେମ ଅଛି, ସେହି ଡାଳ ଆଉ ପତ୍ର ଗୁଡ଼ିକୁ ଆପଣ କାଢ଼ି ନେବେ। ତା ସହ ଯଦି ଗଛରେ କିଛି ଫୁଲ ଫୁଟିଥିଲା ଆଉ ସେ ଫୁଲ ଗୁଡ଼ିକ ଶୁଖିଯାଇଛି, ତାହେଲେ ତାକୁ ମଧ୍ୟ ରିମୁଭ୍ କରିନେବେ। ମନେ କରନ୍ତୁ ଏଇଠି ଫୁଲ ଫୁଟିଛି, ଆପଣ ୟାର ଦୁଇଟି କିମ୍ବା ତିନୋଟି ଗଣ୍ଠି ଏରିଆ ଛାଡ଼ିକି ଏଇଠୁ କଟ୍ କରିନେବେ। ତଳକୁ ମଧ୍ୟ ଯେମିତି ଗୋଟେ ଦୁଇଟି ଗଣ୍ଠି ଏରିଆ ରହୁଥିବ, ସେଇଭଳି ଭାବେ ଆପଣ ତାକୁ କାଟି ନେବେ, ଯାହାଫଳରେ କି ଆଉ ଯେଉଁ ଦୁଇଟି ଗଣ୍ଠି ଏରିଆ ରହିଲା, ସେଇଠୁ ଆହୁରି ନୂଆ ନୂଆ ଡାଳ ଆସିବ ଆଉ ସେଥିରେ ଫୁଲ ଫୁଟିବା ପାଇଁ ଲାଗିବ। ଆପଣ ଯଦି ଏଇଠି ଫୁଲ ତଳକୁ ଥିବା ଗଣ୍ଠି ଏରିଆ ଆଗକୁ କାଟିଦେବେ, ତାହେଲେ କିଛି ଲାଭ ହେବନି, କାହିଁକିନା ଏଇ ଯେଉଁ ଗଣ୍ଠି ଏରିଆ ଅଛି, ଏଇଠୁ ଯାହା ବି ସବୁ ଡାଳ ଆସିବ, ସେଇ ଡାଳରେ ଫୁଲ ଫୁଟି ନଥାଏ। ସେଗୁଡ଼ିକ ସବୁ ବ୍ଲାଇଣ୍ଡ ସୁଟ୍ ଥାଏ, ଯେଉଁଥିରେ କି ଫୁଲ ଆସିନଥାଏ ଆଉ ତାର ଗ୍ରୋଥ ମଧ୍ୟ ଭଲ ହେଇନଥାଏ। ସେ ଧୀରେ ଧୀରେ କରିକି ଗଛକୁ ଖରାପ କରିବା ପାଇଁ ଲାଗିଥାଏ। ତ ଏଇଭଳି ଭାବେ ଗଛକୁ କାଟିବାକୁ ସଫ୍ଟ ପ୍ରୁନିଂ କୁହାଯାଏ। ଏବେ ମିଡିୟମ ପ୍ରୁନିଂ କ'ଣ? ମିଡିୟମ ପ୍ରୁନିଂ କହିଲେ ଆପଣଙ୍କ ଗଛଟି ଯଦି ଅଧିକ ବଡ଼ ହେଇଯାଇଛି, ଲମ୍ବା ଲମ୍ବା ଡାଳ ୟାର ହେଇଯାଇଛି, ତାହେଲେ ଗଛକୁ ଆପଣ ଅଧାରୁ କଟ୍ କରିନେବେ। ତା ସହ ୟାର ଶୁଖିଲା ଡାଳ, ଶୁଖିଲା ପତ୍ର ଆଉ ଫୁଲ ଏଇସବୁକୁ ରିମୁଭ୍ କରିବାକୁ ମିଡିୟମ ପ୍ରୁନିଂ କୁହାଯାଏ। ଏବେ ଆସିବା ହାର୍ଡ ପ୍ରୁନିଂ। ହାର୍ଡ ପ୍ରୁନିଂ କହିଲେ କ'ଣ? ଆପଣଙ୍କ ଗଛ ଯେତିକି ବି ବଡ଼ ଅଛି, ତାର ତିନି ଭାଗରୁ ଆପଣଙ୍କୁ ଗୋଟେ ଭାଗକୁ କଟ୍ କରିବା ପାଇଁ ପଡ଼ିବ, ଯେମିତିକି ତଳକୁ କିଛି ମଧ୍ୟ ଗଣ୍ଠି ଏରିଆ ରହୁଥିବ ଆଉ ସେଇଠୁ ନୂଆ ନୂଆ ଡାଳ ଆସିବ। ଏହା ସହ ସେଥିରେ ଯାହା ବି ଶୁଖିଲା ପତ୍ର ଥିବ, ଡାଳ ଥିବ, ସେ ସବୁକୁ ମଧ୍ୟ କାଟିବା ପାଇଁ ପଡ଼ିବ। ଗଛର ଯେଉଁ ସବୁ ପତ୍ର ଅଛି, ୟାକୁ ମଧ୍ୟ ସବୁ କିଛି ରିମୁଭ୍ କରିବା ପାଇଁ ପଡ଼ିବ। ୟାକୁ କୁହାଯାଏ ହାର୍ଡ ପ୍ରୁନିଂ। ତିନି ପ୍ରକାର ପ୍ରୁନିଂ ମଧ୍ୟରୁ ଆପଣ ବର୍ତ୍ତମାନ ସବୁ ପ୍ରକାର ପ୍ରୁନିଂ କରିପାରିବେ। ଗୋଲାପ ଗଛକୁ ପ୍ରୁନିଂ କରିସାରିବା ପରେ ଯେଉଁ ଡାଳ ବି ଆପଣ ସବୁ କାଟିଛନ୍ତି, ସେଇ ଡାଳରେ କିଛି ଫଞ୍ଜିସାଇଡ୍କୁ ପାଣିରେ ଗୋଳେଇକି ଲଗେଇ ନିଅନ୍ତୁ, ନାହିଁ ତ ହଳଦୀକୁ ପାଣିରେ ଗୋଳେଇକି ଲଗେଇ ନିଅନ୍ତୁ, ଯାହାଫଳରେ କି ସେଇ ଡାଳଟି ଡାଇବ୍ୟାକ୍ କାରଣରୁ ମରିବ ନାହିଁ, ଶୁଖିବ ନାହିଁ କିମ୍ବା ଆପଣଙ୍କ ଗୋଲାପ ଗଛଟି ମଧ୍ୟ ମରିବ ନାହିଁ। ସାଧାରଣତଃ ସେପ୍ଟେମ୍ବର ଆଉ ଅକ୍ଟୋବର ମାସରେ ଗୋଲାପ ଗଛର ପ୍ରୁନିଂ କରାଯାଇଥାଏ, ଯାହାଫଳରେ କି ନଭେମ୍ବର ମାସରୁ ଆପଣ ଏଥିରୁ ବହୁତ ସୁନ୍ଦର ଭାବେ ଫୁଲ ପାଇପାରିବେ। ପ୍ରୁନିଂ କରିବା ଦ୍ୱାରା ଗଛରେ ବହୁତ ସାରା ନୂଆ ନୂଆ ଡାଳ ଆସିଥାଏ ଆଉ ସେଥିରେ ବହୁତ ସାରା ଫୁଲ ମଧ୍ୟ ଫୁଟିଥାଏ ଆଉ ଫୁଲର ସାଇଜ୍ ଯେଉଁ ଥାଏ, ସିଏ ମଧ୍ୟ ପରଫେକ୍ଟ ଆସିଥାଏ। ତେଣୁ ଆପଣଙ୍କ ଗୋଲାପ ଗଛର ଗ୍ରୋଥ ଭଲ ଥାଉ ବା ନଥାଉ, ଆପଣ ଗୋଟେ ଥର ତାର ପ୍ରୁନିଂ କରିନିଅନ୍ତୁ, ଶୀତ ଦିନରେ ଏଥିରୁ ଆପଣ ପ୍ରଚୁର ପରିମାଣରେ ଫୁଲ ପାଇବା ପାଇଁ ଚାହୁଁଛନ୍ତି ତାହେଲେ। ଦେଖନ୍ତୁ, ମୋ ଗଛର ତ କଣ୍ଡିସନ ଠିକ୍ ନଥିଲା, ତ ସେଥିପାଇଁ ଏଥିରେ ମୁଁ ହାର୍ଡ ପ୍ରୁନିଂ କରିପାରିନଥାନ୍ତି। ବାସ୍ ଖାଲି ସଫ୍ଟ ପ୍ରୁନିଂ ଏଥିରେ କରିଥିଲି। ଆଉ ଯେଉଁଠୁ ବି ୟାର ପ୍ରୁନିଂ ମୁଁ କରିଥିଲି, ତା ତଳକୁ ଏଇଠୁ ନୂଆ ନୂଆ ଡାଳ ଆସିବା ପାଇଁ ଲାଗିଗଲାଣି। ଏଇଠି ଦେଖିପାରୁଥିବେ। ତ ଏଇଠୁ ଗୋଟେ ଡାଳ କାଟିଲି ଆଉ ଏଇଠୁ ନୂଆ କରିକି ଦୁଇଟି ଡାଳ ଆସୁଛି, ଯେଉଁଥିରେ କି ମୁଁ ଦୁଇଟି ଫୁଲ ପାଇପାରିବି। ତ ଏଇଭଳି ଭାବେ ଗଛର ଆପଣ ଯେତିକି ବି ଡାଳ କାଟିବେ, ସେତେ ଅଧିକ ଫୁଲ ଏଥିରେ ପାଇପାରିବେ। ପ୍ରୁନିଂ କରିସାରିବା ପରେ ନେକ୍ସଟ ଆପଣ ଯେଉଁ କାମ କରିବେ, ସିଏ ହେଉଛି ଗଛକୁ ଖତ ଦେବା। ଗଛକୁ ତ ଆମେ ପ୍ରୁନିଂ କରିନେଲେ, ଏବେ ସେ ତାର ଗ୍ରୋଥ କରିବ, ନୂଆ ନୂଆ ଡାଳ ଆଣିବ, ସେଥିରେ କଢ଼ ଆଣିବ, ଫୁଲ ଆଣିବ। ତ ସେଥିପାଇଁ ତାକୁ କିଛି ଏନର୍ଜି ଦରକାର, କିଛି ନ୍ୟୁଟ୍ରିଏଣ୍ଟସ୍ ଦରକାର, ଯାହାଫଳରେ କି ସେଇ ନୂଆ ଗ୍ରୋଥ ଗୁଡ଼ିକୁ ସେ ବହୁତ ଭଲ ଭାବେ କରିପାରିବ। ସେଥିପାଇଁ ଆପଣଙ୍କୁ ଗୋଲାପ ଗଛରେ କିଛି ଖତ ଦେବା ପାଇଁ ପଡ଼ିବ।
ଗୋଲାପ ଗଛରେ ବର୍ତ୍ତମାନ ଆପଣ ଏହିସବୁ ଖତ ଦେଇପାରିବେ, ଯାହାଫଳରେ କି ଗଛଟି ଭଲ ଭାବେ ଗ୍ରୋ କରିବ ଆଉ ସିଏ ନୂଆ ନୂଆ ଡାଳ ଆଉ ଫୁଲ ଆଣିବାରେ ମଧ୍ୟ ଏ ଖତ ଗୁଡ଼ିକ ତାକୁ ସାହାଯ୍ୟ କରିବେ। ଯେଉଁ ଗୋଲାପ ଗଛ ମୋର ଦେଖୁଛନ୍ତି, ଏଇ ଗୋଲାପ ଗଛଟି ମୋର ଗୋଟେ 10ରୁ 12 ଇଞ୍ଚର କୁଣ୍ଡରେ ଲାଗିଛି। ତ 10ରୁ 12 ଇଞ୍ଚର କୁଣ୍ଡରେ ଲାଗିଥିବା ଗୋଲାପ ଗଛକୁ ଖତ ଦେବା ପାଇଁ ଏଠି 2 ଚାମଚ ମୁଁ ଗୋବରର ଖତ ନେଇଛି, 1 ଚାମଚ ନିମ ପିଡ଼ିଆ ନେଇଛି, 1 ଚାମଚ ପାଚିଲା କଦଳୀର ଚୋପା ନେଇଛି, 2 ଚାମଚ ଚାହାପତିର ଖତ ନେଇଛି, 2 ଚାମଚ ବୋନମିଲ୍ ନେଇଛି ଆଉ କିଛି ଫଞ୍ଜିସାଇଡ୍ ନେଇଛି। ଏଇଭଳି ଭାବେ ଖତ ଆପଣ ଆପଣଙ୍କ ଗୋଲାପ ଗଛକୁ ଦେଇପାରିବେ। ଯଦି ୟା ଭିତରୁ କିଛି ବି ଜିନିଷ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ପ୍ଲେନ୍ ଗୋବର ଖତ ଦେଇପାରିବେ। ଆଉ କଦଳୀ ଚୋପା ତ ନିହାତି ଆପଣଙ୍କ ପାଖରେ ଥିବ, କଦଳୀ ଚୋପାକୁ ଶୁଖେଇ କରିକି ଦେଇପାରିବେ ତାର ଗୁଣ୍ଡ କରି, ନାଇଁ ତ ଡାଇରେକ୍ଟ ସେଇ କଦଳୀ ଚୋପାକୁ ମଧ୍ୟ ଆପଣ ଏଥିରେ ଦେଇପାରିବେ। ଚାହାପତିର ଖତ ଦେବାଟା କମ୍ପଲସରି, କାହିଁକି ନା ଯେତିକି ବି ସବୁ ଫୁଲ ଗଛ ଥାଆନ୍ତି, ସବୁ ଫୁଲ ଗଛକୁ ଟିକେ ଏସିଡିକ୍ ସଏଲ୍ ପସନ୍ଦ ହେଇଥାଏ ବା ଯାହାକୁ କି ଟିକେ ଆମ୍ବିଳିଆ ମାଟି କୁହନ୍ତି, ସେଭଳିଆ ମାଟି ପସନ୍ଦ ହେଇଥାଏ। ତେଣୁ ଆପଣ ଚାହାପତିର ଖତ ପ୍ରତି ଫୁଲ ଗଛରେ ଯଦି ଦେବେ 15ରୁ 20 ଦିନ ଗ୍ୟାପ୍ରେ, ତାହେଲେ ଆପଣଙ୍କ ସବୁ ଫୁଲ ଗଛରେ ବହୁତ ସୁନ୍ଦର ଭାବେ ଫୁଲ ଫୁଟିବ। ଯେଉଁ ଗୋଲାପ ଗଛ ଥାଏ, ତାକୁ ତ ସବୁଠାରୁ ଅଧିକ ଏସିଡିକ୍ ମାଟି ପସନ୍ଦ ହେଇଥାଏ। ତେଣୁ ପ୍ରତି 15 ଦିନରେ ଗୋଟେ ଥର ଯଦି ଆପଣ ୟାକୁ ଚାହାପତିର କିଛି ଗୁଣ୍ଡ ଦେବେ କିମ୍ବା ଚାହାପତିର ଲିକ୍ୱିଡ଼ ଫର୍ଟିଲାଇଜର ଦେବେ, ତାହେଲେ ଆପଣଙ୍କ ଗୋଲାପ ଗଛଟି ଭଲ ଭାବେ ବଢ଼ିବା ସହିତ ସେଥିରେ ପ୍ରଚୁର ପରିମାଣରେ ଫୁଲ ମଧ୍ୟ ଆସିବ। ଯଦି ଆପଣଙ୍କ ପାଖରେ ଚାହାପତି ନାହିଁ, ତାହେଲେ ପାଖ ଆଖରେ ଯେଉଁ ବି ଦୋକାନ ଅଛି ଯେଉଁଠିକି ଚାହା ବିକ୍ରି ହୁଏ, ଆପଣ ସେଇଠୁ ମଧ୍ୟ ପତି କଲେକ୍ଟ କରିକି ଆଣିପାରିବେ। ନାଇଁ ତ ଆପଣ ଲେମ୍ବୁ ଚୋପାର ମଧ୍ୟ ବ୍ୟବହାର କରିପାରିବେ। ଲେମ୍ବୁ ଚୋପା ମଧ୍ୟ ମାଟିକୁ ଏସିଡିକ୍ ବନେଇଥାଏ। ତେଣୁ ଲେମ୍ବୁ ଚୋପାକୁ ରଖି କରିକି ତାକୁ ଗୁଣ୍ଡ କରିକି ମଧ୍ୟ ବ୍ୟବହାର କରିପାରିବେ। ନାଇଁ ତ ଲେମ୍ବୁକୁ ଆପଣ କିଛି ପାଣିରେ ଚିପୁଡ଼ିକି ଆପଣଙ୍କ ଗୋଲାପ ଗଛକୁ 10 ଦିନରେ ଗୋଟେ ଥର ଦେଇପାରିବେ, ଗୋଟେ ଗ୍ଲାସ୍ ଲେଖେ। ତ ଏଇଭଳି ଭାବେ ଖତ ଆପଣଙ୍କ ଗୋଲାପ ଗଛକୁ ଆପଣ ଦେବେ। ଯଦି ବୋନ୍ ମିଲ୍ ନାହିଁ, ତାହେଲେ ତା ବଦଳରେ ଆପଣ ଅଣ୍ଡା ଖୋଳପାର ବ୍ୟବହାର କରିପାରିବେ, ସିୱିଡର ବ୍ୟବହାର କରିପାରିବେ। ସହିତ ପିଆଜ ଚୋପାରେ ମଧ୍ୟ ଅଳ୍ପ କିଛି ମାତ୍ରାରେ କ୍ୟାଲସିୟମ ଥାଏ, ତ ପିଆଜ ଚୋପାର ମଧ୍ୟ ଆପଣ ବ୍ୟବହାର କରିପାରିବେ। ଖତ ଦେବା ପୂର୍ବରୁ ଆପଣଙ୍କୁ ୟାର ମାଟିକୁ କ୍ଲିନ୍ କରିବା ପାଇଁ ପଡ଼ିବ। ମାଟିରେ ଯାହା ବି ସବୁ ଘାସ ଉଠିଥିବ, ଶୁଖିଲା ପତ୍ର ପଡ଼ିଥିବ, ଏସବୁକୁ ଆପଣଙ୍କୁ ରିମୁଭ୍ କରିବା ପାଇଁ ପଡ଼ିବ। ତାପରେ ଗଛର ଯେଉଁ ମାଟି ଅଛି, ତାକୁ ଏଇଭଳି ଭାବେ ହାଲୁକା କରିନେବେ, ଉପର ତଳ କରିନେବେ, ଯାହାଫଳରେ କି ଗଛର ଚେର ପର୍ଯ୍ୟନ୍ତ ଭଲ ଭାବେ ଅକ୍ସିଜେନ୍ ପହଞ୍ଚି ପାରିବ ଆଉ ଆମେ ଯାହା ବି ଖତ ଦେବା, ଗଛର ଚେର ବହୁତ ଶୀଘ୍ର ତାକୁ ଗ୍ରହଣ କରିପାରିବ। ଯେତେବେଳେ ଆପଣ ମାଟିକୁ ହାଲୁକା କରିବେ ବା ଉପର ତଳ କରିବେ, ଗଛ ମୂଳରେ ବିଲକୁଲ ବି କରିବେ ନାହିଁ। ଗଛ ମୂଳରୁ ଅଳ୍ପ କିଛି ବାଟ ଛାଡ଼ି ତାର ଚାରିକରେ ଏଇଭଳି ଭାବେ ମାଟି ଗୁଡ଼ିକୁ ହାଲୁକା କରିନେବେ। ଗଛକୁ ଆପଣ ଯେତେବେଳେ ଖତ ଦେବେ, ସବୁବେଳେ ଉପରବେଳା ସମୟରେ ହିଁ ଖତ ଦେବେ, ସକାଳ ସମୟରେ ଖତ ଦେବେ ନାହିଁ। ଯଦି ଖରା ହେଉନି, ପାଗଟି କଅଁଳିଆ ଅଛି, ତାହେଲେ ସକାଳ ସମୟରେ ଖତ ଦେଇପାରିବେ। କିନ୍ତୁ ଯଦି ଖରା ହେଉଛି, ତାହେଲେ ସକାଳ ସମୟରେ ବିଲକୁଲ ବି ଖତ ଦେବେ ନାହିଁ। ଆଉ ଯେତେବେଳେ ବର୍ଷା ହେଉଥିବ, ସେଇ ସମୟରେ ମଧ୍ୟ ଗଛକୁ ଖତ ଦେବେ ନାହିଁ। ବର୍ଷା ଯେତେବେଳେ ନ ହେଉଥିବ, ଦେଖିବେ 2-3 ଦିନ ପାଗ ଭଲ ଅଛି, ଆପଣ ସେତେବେଳେ ଗଛକୁ ଖତ ଦେଇପାରିବେ। କିନ୍ତୁ ଯଦି ଦେଖିବେ ବର୍ଷା ହେଉଛି, ତାହେଲେ ଗଛକୁ ବିଲକୁଲ ବି ଖତ ଦେବେ ନାହିଁ, ନାହିଁ ତ ଆପଣଙ୍କ ଗଛରେ ଫଙ୍ଗସ୍ ମଧ୍ୟ ଲାଗିପାରେ, ତାର ଚେର ଗୁଡ଼ିକ ଖରାପ ମଧ୍ୟ ହେଇଯାଇପାରେ। ଗଛକୁ ଆପଣ ଯେତେବେଳେ ଖତ ଦେବେ, ଚେକ୍ କରିନେବେ ତାର ମାଟିଟି ପୁରା ଶୁଖିଲା ଥିବ, ସେଇ ସମୟରେ ଆପଣ ଖତ ଦେବେ। ନାହିଁ ତ ଏଇଭଳି ଭାବେ ହାଲକା ଓଦା ଥିବ, ସେଇ ସମୟରେ ଆପଣ ଖତ ଦେଇପାରିବେ। ଯଦି କୁଣ୍ଡରେ ଅତ୍ୟଧିକ ପାଣି ଜମିକି ଅଛି, ତାହେଲେ ସେଇ ସମୟରେ ବିଲକୁଲ ବି ଖତ ଦେବେ ନାହିଁ। ମାଟିକୁ ହାଲୁକା କରିସାରିଲା ପରେ ଏଇଭଳି ଭାବେ ତାର ଗୋଟେ ସାଇଡ଼ରୁ ମୁଁ କିଛି ମାଟି କାଢ଼ି ନେବି, ଏଭଳି ଭାବେ ଗୋଟେ ହୋଲ୍ ବନେଇଦେବି। ଏଇ ହୋଲ୍ରେ ଯାହା ବି ମୁଁ ଖତ ପ୍ରିପେୟାର କରିଥିଲି, ସେ ଖତକୁ ଦେଇଦେବି ଆଉ ପୁଣି ଥରେ ଏଇ ମାଟିକୁ ମୁଁ କଭର କରିନେବି। ତ ଏଇଭଳି ଭାବେ ଯେଉଁ ମାଟି ଆପଣ କାଢ଼ିଛନ୍ତି, ସେଇ ଚାରି କଡ଼ରେ ଏହି ଖତକୁ ଦେଇପାରିବେ, ନାଇଁ ତ ଦୁଇଟି କିମ୍ବା ତିନୋଟି ହୋଲ୍ କରିକି ଆପଣ ଏହି ଖତକୁ ମଧ୍ୟ ଦେଇପାରିବେ, ଯାହାଫଳରେ କି ଖତଟି ଭଲ ଭାବେ ଡିକମ୍ପୋଜ ହେଇପାରିବ ଆଉ ଗଛଟି ତାକୁ ବହୁତ ଜଲ୍ଦି ଗ୍ରହଣ ମଧ୍ୟ କରିପାରିବ। ଦେଖନ୍ତୁ, ଏଇଭଳି ଭାବେ କିଛି ମାଟି କାଢ଼ିକି ଆପଣ ଖତ ଗୁଡ଼ିକୁ ଦେଇଦେବେ, ନାଇଁ ତ ଏଇଭଳି ଭାବେ ଖତକୁ ଆପଣ ମାଟି ଉପରେ ପକେଇ କରିକି ମାଟିରେ ମଧ୍ୟ ମିକ୍ସ କରିପାରିବେ। ଖତ ଦେଇସାରିଲା ପରେ ପାଣି ଦେବା ନିହାତି ଜରୁରୀ। ପାଣି ଦେଲେ ହିଁ ସେ ଖତଟି ଡିକମ୍ପୋଜ ହେବ, ଆହୁରି ତାକୁ ବହୁତ ଶୀଘ୍ର ଗ୍ରହଣ ମଧ୍ୟ କରିପାରିବେ। କିନ୍ତୁ ଏଇଠି ଦେଖନ୍ତୁ, ଗଛର ମାଟି ଟିକେ ଓଦା ଅଛି, ତ ସେଥିପାଇଁ ମୁଁ ବର୍ତ୍ତମାନ ପାଣି ଦେବି ନାହିଁ। ମାଟିଟି ଟିକେ ଶୁଖିଗଲା ପରେ ମୁଁ ଗଛକୁ ପାଣି ଦେବି। ଯଦି ଆପଣ ଆପଣଙ୍କ ଗୋଲାପ ଗଛରେ ଠିକ୍ ଭାବେ ଯତ୍ନ ନେଉଛନ୍ତି, ତାକୁ ଯେଉଁ ଟାଇମ୍ରେ ଖତ ଦରକାର ଖତ ଦେଉଛନ୍ତି, ତାକୁ ଯେତିକି ଖରା ଦରକାର ସେତିକି ଖରା ଦେଉଛନ୍ତି, ଯେତିକି ପାଣି ଦରକାର ସେତିକି ପାଣି ଦେଉଛନ୍ତି, ସବୁ ପ୍ରକାର ତାର ଯତ୍ନ ନେଉଛନ୍ତି, କିନ୍ତୁ ତଥାପି ଆପଣଙ୍କ ଗୋଲାପ ଗଛର ଗ୍ରୋଥ୍ ହେଉନି, ତାହେଲେ ଗୋଟେ ଥର ଆପଣ ତାର ରିପୋଟିଂ କରିନିଅନ୍ତୁ। ରିପୋଟିଂ କଲାବେଳେ ଆପଣ ଗୋଟେ ଇମ୍ପୋର୍ଟାଣ୍ଟ କଥାର ଧ୍ୟାନ ରଖିବେ, ଯେମିତିକି ୟାର ଯେଉଁ ରୁଟ୍ ବଲ୍ ଥିବ, ସିଏ ଯେମିତି ବେଶୀ ଡିଷ୍ଟର୍ବ ନ ହୁଏ। ଅନ୍ୟ କୌଣସି ଗଛରେ ତାର ରୁଟ୍ ବଲ୍ ଡିଷ୍ଟର୍ବ ହେଲେ ଚଳିଯିବ, କିନ୍ତୁ ଗୋଲାପ ଗଛରେ ଯଦି ତାର ରୁଟ୍ ବଲ୍ଟି ଅଧିକ ଡିଷ୍ଟର୍ବ ହେବ, ତାହେଲେ ଗୋଲାପ ଗଛଟିକୁ ବଞ୍ଚାଇବା ବଡ଼ କଷ୍ଟକର ହେଇଯାଇଥାଏ, ଏମିତିକି ଗଛଟି ମରିଯାଇଥାଏ ମଧ୍ୟ। ତେଣୁ ଯେତେବେଳେ ବି ଆପଣ ପୁରୁଣା କୁଣ୍ଡରୁ ଗୋଲାପ ଗଛଟିକୁ କାଢ଼ିବେ, ତାର ରୁଟ୍ ବଲ୍ ଯେଉଁ ଥିବ ତାକୁ ବେଶୀ ଡିଷ୍ଟର୍ବ କରିବେନି କିମ୍ବା ତାର ଯେଉଁ ଚେର ଗୁଡ଼ିକ ଥିବ ତାକୁ ମଧ୍ୟ ବେଶୀ ଓପନ୍ କରିବେ ନାହିଁ। ଆଉ ମାଟିଟି ଓଦା ଥିଲାବେଳେ ହିଁ ଆପଣ ତାକୁ କାଢ଼ିବେ। ଯଦି ମାଟିଟି ଶୁଖିଲା ଥିଲାବେଳେ ଆପଣ ତାକୁ କାଢ଼ିବେ, ତାହେଲେ ମଧ୍ୟ ଆପଣଙ୍କ ଗୋଲାପ ଗଛଟି ମରିଯାଇପାରେ। ନେକ୍ସଟ ହେଉଛି ମାଟି। ଯେତେବେଳେ ମୁଁ ମୋର ଗୋଲାପ ଗଛ ଗୁଡ଼ିକୁ ଲଗେଇଥାଏ, 1:1:1 ରେସିଓରେ ମୁଁ ତା ପାଇଁ ସଏଲ୍ ମିକ୍ସ ପ୍ରିପେୟାର କରିଥାଏ। ଯେମିତିକି ଗୋଟେ ଭାଗ ମୁଁ ମାଟି ନେଇଥାଏ, ଗୋଟେ ଭାଗ ବାଲି ନେଇଥାଏ ଆଉ ଗୋଟେ ଭାଗ ଖତ ନେଇଥାଏ। ଯେଉଁ ଗୋଟେ ଭାଗ ଖତ ମୁଁ ନେଇଥାଏ, ସେଥିରେ ସବୁ ପ୍ରକାର ଖତକୁ ମୁଁ ମିକ୍ସ କରିକି ନେଇଥାଏ, ଯେମିତିକି ଗୋବର ଖତ, ଚାହାପତିର ଖତ, ପରିବା ଚୋପାର ଖତ, ପତ୍ରର ଖତ, ଏମିତି ବହୁତ ସାରା ଖତକୁ ମିକ୍ସ କରିକି ମୁଁ ଗୋଟେ ଭାଗ ନେଇଥାଏ। ଆଉ ଗୋଟେ ଭାଗ ବାଲି ଏଇଥିପାଇଁ ନେଇଥାଏ କି ଆପଣମାନେ ଯଦି ମୋର ରେଗୁଲାର ଭିଉଅର, ତାହେଲେ ଆପଣମାନେ ଜାଣିଥିବେ ଆମ ବାଡ଼ିର ମାଟି ବହୁତ ଚିକିଟା। ଏତେ ଚିକିଟା ମାଟି ଯେ ସେଇ ମାଟିରେ କୌଣସି ଗଛରେ ଫୁଲ ଆସିବା ତ ଦୂରର କଥା, ଗଛରେ ଗ୍ରୋଥ୍ ବି ଭଲ ହୁଏନି, ଗଛ ଗୁଡ଼ିକ ମରିଯାଇଥାଏ। ବହୁତ ଅଧିକ ମାତ୍ରାରେ ସେଥିରେ ପାଣି ଜମିକି ରୁହେ। ସେଥିପାଇଁ ଯେତିକି ମାଟି ମୁଁ ନୁହେଁ, ସେତିକି ବାଲି ସେଥିରେ ଆଡ଼୍ କରେ। ଯଦି ଆପଣଙ୍କ ବାଡ଼ିର ମାଟିଟି ଅଲରେଡ଼ି ବାଲିଆ ଅଛି, ତାହେଲେ ଆପଣଙ୍କୁ ସେଥିରେ ବାଲି ଆଡ଼୍ କରିବାର କିଛି ବି ଆବଶ୍ୟକତା ନାହିଁ। ଆପଣ 2:1 ରେସିଓରେ ସଏଲ୍ ମିକ୍ସ ପ୍ରିପେୟାର କରିପାରିବେ। ମାନେ ଦୁଇ ଭାଗ ଆପଣ ମାଟି ନେବେ ଆଉ ଗୋଟେ ଭାଗ ଖତ ନେବେ। ଯେମିତି କହିଲି, ବହୁତ ସାରା ଖତକୁ ଆପଣ ମିକ୍ସ କରିକି ନେଇପାରିବେ, ନାହିଁ ତ କେବଳ ଗୋବର ଖତର ବ୍ୟବହାର କରିପାରିବେ କିମ୍ବା କେବଳ ଚାହା ପତିର ଖତର ମଧ୍ୟ ବ୍ୟବହାର କରିପାରିବେ। ମନେ କରନ୍ତୁ ଏଇଭଳି ଭାବେ ଗୋଟେ ପଟ୍ରେ ଆପଣ ମାଟି ନେଲେ ଦୁଇଥର, ତ ଏଇ ପଟ୍ରେ ହିଁ ଆପଣ ଗୋଟେ ଥର ଖତ ନେବେ। ସବୁ ପ୍ରକାର ଖତକୁ ମିକ୍ସ କରିକି ନେଇପାରିବେ। ତ ସେଇଭଳି ଭାବେ ଏଇଭଳି ଭାବେ ଗୋଟେ ପଟ୍ରେ ମୁଁ ଯେତିକି ମାଟି ନେଇଛି, ସେତିକି ବାଲି ନେଇଛି, ସେତିକି ଖତ ବି ନେଇଛି। ନେକ୍ସଟ ହେଉଛି କୁଣ୍ଡ। ଆପଣ ଗଛଟିକୁ ବେଶୀ ବଡ଼ କୁଣ୍ଡରେ ଲଗାନ୍ତୁନି। ଯେତିକି ବଡ଼ ପଟ୍ରେ ଆପଣ ଆଗରୁ ଲଗେଇଥିବେ, ସେଇ ସାଇଜ୍ର ପଟ୍ରେ ଲଗାନ୍ତୁ। ଯଦି ତାର ଚେର ଗୁଡ଼ିକୁ କିଛି ଏଇଭଳି ଭାବେ ଆପଣ ଓପନ୍ କରିନେଇଛନ୍ତି, ନାଇଁ ତ ଯଦି ପୁରା ରୁଟ୍ ବଲ୍ ସହ ଆପଣ ତାକୁ ବାହାର କରିଛନ୍ତି, ଯେଉଁ ପଟ୍ରେ ଲାଗିଥିଲା ପୁରା ଡାଇରେକ୍ଟ ସେମିତି ହିଁ ବାହାର କରିଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ ନା, ଯେଡ଼ିକି ବଡ଼ ପଟ୍ରେ ଲଗେଇଥିବେ ତାଠାରୁ 1 ଇଞ୍ଚ କିମ୍ବା 2 ଇଞ୍ଚ ବଡ଼ ପଟ୍ ନିଅନ୍ତୁ, ତାଠାରୁ ବେଶୀ ବଡ଼ ପଟ୍ ନିଅନ୍ତୁନି। ତ ମୁଁ ଯେଉଁ ଗଛଟିକୁ ଲଗେଇଥିଲି, ସିଏ ପାଖାପାଖି 10ରୁ 12 ଇଞ୍ଚର ଗୋଟେ କୁଣ୍ଡରେ ଲାଗିଥିଲା। ତ ସେଥିପାଇଁ ଏଇଭଳି ଭାବେ 10ରୁ 12 ଇଞ୍ଚର କୁଣ୍ଡ ହିଁ ମୁଁ ନେଇଛି। ଯେହେତୁ ତାର ଚେରକୁ ମୁଁ ଟିକେ ଓପନ୍ କରିଦେଇଛି, ତ ସେଥିପାଇଁ ବେଶୀ ବଡ଼ ପଟ୍ ନେଇନି। ଯେଡ଼ିକି ବଡ଼ ପଟ୍ରେ ଲାଗିଥିଲା, ସେତିକି ବଡ଼ ପଟ୍ ହିଁ ମୁଁ ନେଇଛି। ତ ଏଇଥିରେ ମୁଁ ମୋର ଗୋଲାପ ଗଛଟିକୁ ଲଗେଇଦେବି। ଅଧା ମାଟି ମୁଁ କୁଣ୍ଡରେ ଦେଇଦେଇଛି। ତ ଏବେ ଏଇଥିରେ ମୁଁ ଏଇ ଗୋଲାପ ଗଛଟିକୁ ରଖିନେବି। ଯେଉଁ ବି କୁଣ୍ଡରେ ଲଗାଉଛନ୍ତି, ସେଥିରେ ବହୁତ ସାରା ଡ୍ରେନେଜ୍ ହୋଲ୍ କରିନିଅନ୍ତୁ, ଯାହାଫଳରେ କି ପାଣି ଜମିକି ରହିବାର ସମସ୍ୟା ରହିବ ନାହିଁ। ଭଲ ଭାବେ ପାଣି ଗୁଡ଼ିକ ଡ୍ରେନ୍ ଆଉଟ୍ ହେଇଯିବ। ଯଦି ୟା ମୂଳରେ ପାଣି ଜମିକି ରହିବ, ତାହେଲେ ମଧ୍ୟ ଆପଣଙ୍କ ଗୋଲାପ ଗଛଟି ଖରାପ ହେଇଯିବ। ଦେଖନ୍ତୁ, ଏଇଭଳି ଭାବେ ଗୋଲାପ ଗଛଟିକୁ ମୁଁ ପ୍ଲେସ୍ କରିନେଇଛି। ବାକି ତକ ମାଟି ମଧ୍ୟ ମୁଁ ଏଥିରେ ଦେଇଦେବି। ବେଶୀ ଉପର ପର୍ଯ୍ୟନ୍ତ ଦେବେନି। ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଗ୍ରାଫ୍ଟେଡ୍ ରୋଜ୍। ତ ଯେଉଁ ଗ୍ରାଫ୍ଟେଡ୍ ରୋଜ୍ ଗୁଡ଼ିକ ଥାଏ, ସେ ଯେଉଁ ଗ୍ରାଫ୍ଟିଂ ପୋର୍ସନ୍ ଥାଏ, ତାର ତଳକୁ ହିଁ ଆପଣଙ୍କୁ ମାଟି ଦେବା ପାଇଁ ପଡ଼ିବ। ୟାର ଉପରକୁ ଯଦି ଆପଣ ମାଟି ଦେଇଦେବେ, ତାହେଲେ ଆପଣଙ୍କ ଗଛଟି ମରିଯିବ କିମ୍ବା ସେଥିରେ ଯାହା ବି ଡାଳ ଆସିବ, ସେ ଖାଲି ଜଙ୍ଗଲି ଡାଳ ଆସିବ, ସେଥିରେ ବିଲକୁଲ ବି ଫୁଲ ଫୁଟିବ ନାହିଁ। ତେଣୁ ଗ୍ରାଫ୍ଟିଂ ରୋଜ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ତାର ଗ୍ରାଫ୍ଟିଂ ଏରିଆ ତଳକୁ ହିଁ ଆପଣ ମାଟି ଦିଅନ୍ତୁ। ଏଇ ଯେଉଁ ଗ୍ରାଫ୍ଟିଂ ଏରିଆ ଅଛି, ତାକୁ ମାଟି ଭିତରେ ବିଲକୁଲ ବି ଲୁଚେଇ କରିକି ରଖନ୍ତୁ ନାହିଁ। କିନ୍ତୁ ଏଇଭଳି ଭାବେ ଗୋଲାପ ଗଛଟିକୁ ମୁଁ ରିପୋଟିଂ କରିନେଇଛି। ଏବେ 6ରୁ 7 ଦିନ ୟାକୁ ମୁଁ ଟିକେ ଛାଇ ଜାଗାରେ ରଖିବି। ତାପରେ ମୁଁ ଖରାକୁ ସିଫ୍ଟ କରିବି ଆଉ 15ରୁ 20 ଦିନ ପରେ ୟାକୁ ମୁଁ ଆଉ କିଛି ଖତ ଦେଇଦେବି, ଯାହାଫଳରେ କି ୟାର ଗ୍ରୋଥ ବହୁତ ହି ବଢ଼ିଆ ହେଇଯିବ। ଏହା ସହିତ ବର୍ତ୍ତମାନ ଯେହେତୁ ବର୍ଷା ଦିନ, ଗଛରେ ବହୁତ ସାରା ପୋକମାନଙ୍କର ସମସ୍ୟା ମଧ୍ୟ ଦେଖାଯାଉଥିବ। ଏଇଠି ଦେଖିପାରୁଥିବେ, କିଛି କେମିତି ଗଛର ପତ୍ରକୁ ଖାଇ ଦେଇଛନ୍ତି। ତ ଏହି ଖରାପ ପତ୍ରକୁ ମଧ୍ୟ ଆପଣଙ୍କୁ ଗଛରୁ କାଢ଼ିବା ପାଇଁ ପଡ଼ିବ। ଏହା ସହିତ ଗଛରେ ଆପଣ 10 ଦିନେ ଗୋଟେ ଥର କିଛି ଫଞ୍ଜିସାଇଡ୍, ଇନସେକ୍ଟିସାଇଡ୍ର ସ୍ପ୍ରେ କରିପାରିବେ, ନାଇଁ ତ ନିମ୍ ଅଏଲ୍ର ସ୍ପ୍ରେ ମଧ୍ୟ କରିପାରିବେ, ଯାହାଫଳରେ କି ଗଛକୁ ଆଉ ପୋକମାନେ ଖାଇବେ ନାହିଁ ଆଉ ଗଛଟି ଭଲ ଭାବେ ଗ୍ରୋ କରିପାରିବ। ଯେତେବେଳେ ବର୍ଷା ହେଉଛି, ସେଇ ସମୟରେ ଆପଣ ଫଞ୍ଜିସାଇଡ୍ କିମ୍ବା ଇନସେକ୍ଟିସାଇଡ୍ର ବ୍ୟବହାର କରିବେ ନାହିଁ। କମିଲା ପରେ ହିଁ ଆପଣ ଏଥିରେ କିଛି ଫଞ୍ଜିସାଇଡ୍ ଆଉ ଇନସେକ୍ଟିସାଇଡ୍ର ସ୍ପ୍ରେ କରିପାରିବେ। ଫଞ୍ଜିସାଇଡ୍, ଇନସେକ୍ଟିସାଇଡ୍ର ସ୍ପ୍ରେ ଆପଣ ସବୁବେଳେ ସନ୍ଧ୍ୟା ଟାଇମ୍ରେ ହିଁ କରିବେ। ଅଳ୍ପ ଅଳ୍ପ କିଛି ଖରା ଥିବ, ସେଇ ସମୟରେ ଆପଣ କରିପାରିବେ। ସକାଳ ସମୟରେ ବିଲକୁଲ ବି ସ୍ପ୍ରେ କରିବେ ନାହିଁ। କିଛି କିଛି ଇନସେକ୍ଟିସାଇଡ୍ ଅଛି, ଯାହାକୁ କି ସକାଳ ସମୟରେ ସ୍ପ୍ରେ କଲେ ହିଁ ତାର ଭଲ ରେଜଲ୍ଟ ମିଳିଥାଏ, କିନ୍ତୁ ସବୁ ଇନସେକ୍ଟିସାଇଡ୍କୁ ସକାଳେ ସ୍ପ୍ରେ କରାଯାଇନଥାଏ। ତ ଆପଣ ସ୍ପ୍ରେ କରିବା ଆଗରୁ ଗୋଟେ ଥର ଦୋକାନରେ ପଚାରି ସେଇ ହିସାବରେ ସ୍ପ୍ରେ କରିପାରିବେ। ଗଛକୁ ଆପଣ ପୁରା ଦିନର ଖରାରେ ରଖନ୍ତୁ, ଯାହାଫଳରେ କି ସେ ଭଲ ଭାବେ ଗ୍ରୋ କରିପାରିବ ଆଉ ପ୍ରଚୁର ପରିମାଣରେ ଫୁଲ ପ୍ରଡ୍ୟୁସ୍ କରିପାରିବ। ଏହା ସହିତ ଆପଣ ଗଛକୁ ସେତେବେଳେ ହିଁ ପାଣି ଦିଅନ୍ତୁ, ଯେତେବେଳେ କି ତାର ମାଟିଟି ଆପଣଙ୍କୁ ହାଲକା ଶୁଖିଲା ଲାଗୁଛି। ଗୋଲାପ ଗଛକୁ ମଏଷ୍ଟ ସଏଲ୍ ପସନ୍ଦ ହେଇଥାଏ। ତାର ମାଟିଟି ହାଲକା ହାଲକା ଓଦା ରହିଲେ ହିଁ ଗଛଟି ଭଲ ଭାବେ ଗ୍ରୋ କରିଥାଏ। ତେଣୁ ତାର ମାଟିକୁ ପୁରା ଶୁଖିଲା ହେବା ପାଇଁ ଦିଅନ୍ତୁ ନାହିଁ। ଅଳ୍ପ କିଛି ଓଦା ଥିବ, ଆପଣ ୟାକୁ ପାଣି ଦେଇଦେବେ। ଅଧିକ ପାଣି ଆପଣ ଦେବେ ନାହିଁ। ଓଭର ୱାଟରିଂ କାରଣରୁ ମଧ୍ୟ ଆପଣଙ୍କ ଗୋଲାପ ଗଛଟି ନଷ୍ଟ ହେଇଯାଇପାରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଦୁଇଟା ଗଛକୁ ମୁଁ ଏହି ଖତ ଦେଇଦେଇଛି। ତା ସହ ୟାକୁ ଯେମିତିକି କହିଲି, ମୁଁ ହାଲକା ପ୍ରୁନିଂ କରିନେଇଥିଲି, ତାପରେ ଏଇ ଖତ ଦେଇଦେଇଛି। ତ ଆପଣ ମଧ୍ୟ ଆପଣଙ୍କ ଗୋଲାପ ଗଛରେ ଏଇସବୁ କାମ କରିନିଅନ୍ତୁ, ଦେଖିବେ ଆପଣଙ୍କ ଗୋଲାପ ଗଛର ଗ୍ରୋଥ୍ ମଧ୍ୟ ବହୁତ ହି ବଢ଼ିଆ ହେବ ଆଉ ଆପଣ ଏଥିରୁ ନଭେମ୍ବର ମାସରେ ଫୁଲ ମଧ୍ୟ ପାଇପାରିବେ। ଆଉ ଗୋଟେ ଗଛକୁ ମୁଁ ରିପୋର୍ଟିଂ କରିଛି। ଆହୁରି ମଧ୍ୟ ଏଇଠି ଦୁଇଟି ଗଛ ଅଛି, ଯାହାକୁ କି ମୋତେ ରିପୋର୍ଟିଂ କରିବାର ଅଛି, କାହିଁକିନା ଏଇ ଗଛ ଯେଉଁ ଦୁଇଟି ଅଛି, ଏହି ପଟରେ ଲାଗିବାର ବହୁତ ଦିନ ହେଇଗଲାଣି। ତ ସେଥିପାଇଁ ମଧ୍ୟ ୟାର ଗ୍ରୋଥ୍ ହେଉନି। ୟାକୁ ଯାହା ବି ଖତ ଦେଲେ ଇଏ ଗ୍ରୋ ଭଲ ଭାବେ କରୁନି। ତ ସେଥିପାଇଁ ୟାର ମଧ୍ୟ ରିପୋର୍ଟିଂର ଆବଶ୍ୟକତା ରହିଛି। ତ ଏହା ସହିତ ଆପଣ ପ୍ରତି 10ରୁ 15 ଦିନରେ ଗୋଟିଏ ଥର ଗଛକୁ କିଛି କିଛି ଚାହାପତିର ଖତ କିମ୍ବା ଚାହାପତିର ଲିକ୍ୱିଡ ଫର୍ଟିଲାଇଜର ଦିଅନ୍ତୁ। ଦେଖିବେ ଆପଣଙ୍କ ଗୋଲାପ ଗଛରେ କୌଣସି ପ୍ରକାରର ସମସ୍ୟା ଦେଖାଯିବ ନାହିଁ। ଯେମିତିକି ବେଳେବେଳେ ଦେଖିଥିବେ, ୟାର ଯେଉଁ ପତ୍ର ଥାଏ ସେ ଜଳି ଯାଇଥାଏ, ଏଇଭଳି ଭାବେ କିଛି ଜଳି ଯାଇଥାଏ, ଗଛର ଡାଳ ଗୁଡ଼ିକ ଶୁଖିବା ପାଇଁ ଲାଗିଥାଏ। ତ ସେଇ ସମସ୍ୟା ମଧ୍ୟ ଆପଣଙ୍କର ଗୋଲାପ ଗଛରେ ଦେଖାଯିବ ନାହିଁ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.